ଜଳେଶ୍ୱର ବ୍ଲକରେ ମାତିଛନ୍ତି ଏଲଇଡି ଟିଭି ଓ କମ୍ପ୍ୟୁଟର ଚୋର। ପ୍ରାୟ 35ଟି ଗ୍ରାମ ପଞ୍ଚାୟତରୁ ଅଧିକାଂଶ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ଏଲଇଡି ଟିଭି ଓ କମ୍ପ୍ୟୁଟର ଚୋରି ହୋଇଥିବା ବେଳେ ଜଳେଶ୍ୱର ବ୍ଲକ ଅଧୀନ ଆରୁହା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ କୌଣସି ଦୁର୍ବୃତ୍ତ 28 ତାରିଖ ବୁଧବାର ବିଳମ୍ବିତ ରାତିରେ ତାଲା ଭାଙ୍ଗି ଏଲଇଡି ଟିଭି, ସିସି କ୍ୟାମେରାର ହାର୍ଡଡିସ୍କ ସହ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଚୋରି କରି ନେଇଯାଇଛନ୍ତି। ଆଜି ବୁଧବାର ସକାଳ 8 ଘଟିକା ସମୟରେ ସରପଞ୍ଚ ତପନୀ ଭୂୟାଁ, ପଞ୍ଚାୟତର ପିଅନ ଅଜୟ କୁମାର ସୋର ପାଖରୁ ଖବର ପାଇ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶଙ୍କର ନାରାୟଣ ସାହୁ ଉଭୟେ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ଚୋରି ହୋଇଥିବା ଦେଖିବା ପରେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ଦେବା ସହିତ ଜଳେଶ୍ୱର ବିଡିଓଙ୍କୁ ଜଣାଇଥିଲେ। ପରେ ଜଳେଶ୍ୱର ଥାନାର ଏସ୍ଆଇ ଦିଲୀପ ମୁଖୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ପହଞ୍ଚି ତଦନ୍ତ କରିବା ସମୟରେ ସରପଞ୍ଚ ଶ୍ରୀମତୀ ତପନୀ ଭୂୟାଁ, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶଙ୍କର ନାରାୟଣ ସାହୁ, ସମିତି ସଦସ୍ୟ ମଧୁମିତା ମହାନ୍ତି, ନାୟବ ସରପଞ୍ଚ ବରୁଣ କୁମାର ଜେନା, ସମାଜସେବୀ ଶ୍ରୀକଣ୍ଠ ମହାନ୍ତି, ପ୍ରାକ୍ତନ ସଦସ୍ୟ ରାଜେନ୍ଦ୍ର ପାତ୍ର, ୱାର୍ଡ ସଭ୍ୟ ମଧୁସୂଦନ ପ୍ରଧାନ, ବିଜୟ ଗିରି, ଗୋପୀକୃଷ୍ଣ ଦାସ, ସୁଲୋଚନା ଦାସ, ଏମ୍ବିକେ ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ସାମ୍ବାଦିକ ମନୋଜ କୁମାର ଭୂୟାଁ, ପ୍ରଦୀପ ମହାନ୍ତିଙ୍କ ସହ ବହୁ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ତେବେ ପୋଲିସ ତଦନ୍ତ କରୁ କରୁ ପଞ୍ଚାୟତ ପରିସର ମଧ୍ୟରେ ଥିବା ଏକ ଚମ୍ପା ଗଛ ମୂଳରେ ଏଲ୍ଇଡି ପଡ଼ିଥିବାର ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, ପୂର୍ବରୁ ଜଳେଶ୍ୱର ବ୍ଲକର ଆରୁହା, ପାଇକସିଦା, କୋଟସାହି, ଦକ୍ଷିଣ ପ୍ରହରାଜପୁର, ଶ୍ରୀରାମପୁର, ଖୁଆଡ଼, କଳମା, ଗୋବରଘଟା, ଖୁଦିଆ ମଝିସାହି, ମହମ୍ମଦ ନଗରପାଟଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ଏହିଭଳି କମ୍ପ୍ୟୁଟର ଓ ଏଲ୍ଇଡି ଟିଭି ଚୋରି ହୋଇଥିବା ବେଳେ ଥାନାରେ ଅଭିଯୋଗ ହୋଇଆସୁଛି, କିନ୍ତୁ ପୋଲିସ କୌଣସି ଟେର୍ ପାଉନାହିଁ।
ମୁଁ ତପନୀ ଭୂୟାଁ, ଆରୁହା ଗ୍ରାମ ପଞ୍ଚାୟତ ସରପଞ୍ଚ।
ପଞ୍ଚାୟତ ଅଫିସ ଚୋରି ହେଇଛି, ଯୋଉ ଅଭିଯୋଗ ଥାନାରେ ହେଇଛି, କଣ କହିବେ ସେ ସମ୍ପର୍କରେ?
ଆଜି ପଞ୍ଚାୟତ ଅଫିସ ବଡି ମିଟିଂ ଥିଲା, 10:30 ବେଳକୁ ଡକା ହେଇଥିଲା। ତାପରେ ମୁଁ ଘର କାର୍ଯ୍ୟ ସାରୁ ସାରୁ ମୋତେ ଫୋନ୍ କଲା ଯେ ପଞ୍ଚାୟତ ଅଫିସରେ ଚୋରି ହେଇଯାଇଛି। ମୁଁ ଶୁଣିକି ସାଙ୍ଗେ ସାଙ୍ଗେ ଆସିଲି। ଆସିକି ଦେଖିଲା ବେଳକୁ ଗେଟ୍ ଭାଙ୍ଗା ହେଇଛି, ସିସି କ୍ୟାମେରା ସବୁ ଭଙ୍ଗା ହେଇଛି, ଆଉ ଏଲସିଡି ନେଇଯାଇଛନ୍ତି, ତାଲା ଭାଙ୍ଗି ଦେଇଛନ୍ତି, କ୍ୟାମେରା ସବୁ ତାର ଗୁଡ଼ାକ କାଟି ଦେଇ ଯାଇଛନ୍ତି। ଆଉ ତାପରେ ସାଙ୍ଗେ ସାଙ୍ଗେ ଆସିକି ଦେଖିକି ଏଇସବୁ ଏଫଆଇଆର ଲେଖିକି ଆମେ ହାର୍ଡ ଡିସ୍କ ଗୁଡ଼ା ବି ନେଇଯାଇଛନ୍ତି, ସିସି କ୍ୟାମେରାର ଆଉ ଏଲସିଡି ହାର୍ଡ ଡିସ୍କ ଦୁଇଟା ସାରା ଯାକ ନେଇଯାଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଆମେ ଆସିକି ଏଫଆଇଆର ଲେଖିକି ଥାନାରେ ଦେଲୁ। ଦେଲା ପରେ ପୋଲିସ ଆସିକି ତଦନ୍ତ କଲେ। ତଦନ୍ତ କରୁ କରୁ ଦେଖିଲେ ଯେ ଗୋଟେ ସେଇ ବାଉଣ୍ଡ୍ରି ଭିତରେ ଗୋଟେ ଚମ୍ପା ଗଛ ଅଛି। ଏଇ ଚମ୍ପା ଗଛ ମୂଳରେ ଏଲସିଡି ପଡ଼ିଛି। ଆଣିକି ରଖିଲେ। ତାପରେ ଏତିକ ମୁଁ ବିଡ଼ିଓଙ୍କୁ ବି ଅନୁରୋଧ କରୁଛି ଆଉ ସରକାରଙ୍କୁ ମଧ୍ୟ ମୋ ତରଫରୁ ଅନୁରୋଧ କରୁଛି ଯେ ସବୁ ପଞ୍ଚାୟତରେ ଏମିତି ବହୁତ ଜାଗାରେ ଚୋରି ହେଇଗଲାଣି। ଆଉ ମୋ ତରଫରୁ ମୁଁ ଅନୁରୋଧ କରୁଛି ଯେ ସରକାରଙ୍କୁ ମଧ୍ୟ କହୁଛି, ସେ ସିକ୍ୟୁରିଟି ପ୍ରତି ପଞ୍ଚାୟତ ପାଇଁ ଟିକେ ରଖିଲେ, ୱାଚମ୍ୟାନ୍ ରଖିଲେ ମୁଁ
ଭଲ ହେବ।
ଭଲ ହେବ ଭାବୁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।